ଆଜି କ'ଣ ହେବ? ପନିର ରୋଷେଇ ହେବ। ଦୋକାନରୁ ଆଣିଲୁ? 500 ଗ୍ରାମ ପନିର ଆଣିଛନ୍ତି, ଆଜି ରୋଷେଇ ହେବ। ଦେଖିବା କେମିତି ରୋଷେଇ ହେଉଛି। ହଉ, ନେଇଯା, ରଖିଦେବ। ପନିର ଖାଇବ ଆଜି। ବାବା, କ'ଣ ଖାଇବ?
ମୁଁ ନା ପନିର ଖାଇ। ପନିର ଖାଇ।
ପନିର ଖାଇବ। ଓମଫେଡ୍ କମ୍ପାନୀର ପନିର। ଅଦା ରସୁଣ ବର୍ତ୍ତମାନ ପାଇଁ ଦେଖ, ଶିଳରେ ପୁରା ବଟା ଯାଉଛି। ଦେଖ, ଗ୍ରାଇଣ୍ଡର ଅଛି, ହେଲେ ଲାଇନ୍ ନାହିଁ, ତେଣୁକରି ଏଠି ବାଟିବାକୁ ପଡ଼ିଲା। ଆଉ ପନିର ବର୍ତ୍ତମାନ ପାଇଁ କଟା ହେବ।
ପନିର।
ଦେଖ, ବର୍ତ୍ତମାନ ପନିର କଟା ହେଉଛି। ପନିର ଦେଖ, ଏବେ ପୁରା କଟା ସରିଗଲା। ଏବେ ଅଦା ରସୁଣ ପେଷ୍ଟ ଆଉ ହଳଦୀ ପଡ଼ିକି ବର୍ତ୍ତମାନ ପାଇଁ ମିକ୍ସ ହେବ, ଗୋଳା ହେବ। ବର୍ତ୍ତମାନ ପାଇଁ ଆଳୁ ଦେଖ ଭଜା ଚାଲିଛି। ପନିର ଟିକେ ତେଲରେ ଭଜା ହେଇକି ବାହାର କରାଗଲାଣି। ଆଉ ଚଣା ବି ଭେଦା ହେଇକି ସିଝା ହେଇଯାଇଛି। ଦେଖ, ବର୍ତ୍ତମାନ ପାଇଁ ପନିର ରୋଷେଇ ରେଡ଼ି ହେଇଯାଇଛି। ପନିର ଆଉ ରୁଟି ଖୁଆଇଛି, ବର୍ତ୍ତମାନ ଖାଇବା ପନିର ରୁଟି।